ଓମ୍ ସନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରಂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୌକିକନାଥଂ। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 9 ସେପ୍ଟେମ୍ବର ଶୁକ୍ରବାର, 2022 ମସିହା, ଓଡ଼ିଆରେ ଭାଦ୍ରବ ମାସ ଶୁଭ ଶୁକ୍ଳ ପକ୍ଷ, ସୌରମାନରେ ସିଂହ 24 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ରହୁଛନ୍ତି। ଆଜି ଦିନର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ 12 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଆଜି ଦିନର ଚନ୍ଦ୍ର କୁମ୍ଭଚନ୍ଦ୍ର। କୁମ୍ଭ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆପଣ ଆଜି ଦିନରେ ବ୍ରିହି ଅର୍ଥାତ୍ ବିରିରେ ପ୍ରସ୍ତୁତ ହୋଇଥିବା କୌଣସି ବିରି ବଡ଼ି, ବିରିରେ ପ୍ରସ୍ତୁତ ହୋଇଥିବା ପିଠା ବା ବିରିର ଅନ୍ୟାନ୍ୟ ଦ୍ରବ୍ୟକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ ଏବଂ ସନ୍ଧ୍ୟା 6 ଘଣ୍ଟା 23 ମିନିଟ୍ ପରେ ଆମିଷକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ସେଗମେଣ୍ଟ, ଆପଣଙ୍କ ଜୀବନରେ ଦେଖାଦେଉଥିବା କେତେକ ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଆମର ପରବର୍ତ୍ତୀ ସେଗମେଣ୍ଟ ସମସ୍ୟା ସମାଧାନ। ଦର୍ଶକ ବନ୍ଧୁ, ଆଜିର ସମସ୍ୟାର ସମାଧାନରେ ଆମେ ଜାଣିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ସ୍କିନ୍ ଜନିତ ସମସ୍ୟାକୁ ନେଇ ଚିନ୍ତିତ ଥାନ୍ତି ବା ଚର୍ମ ରୋଗକୁ ନେଇ ଚିନ୍ତିତ ଥାନ୍ତି। ତେବେ କେଉଁ ଗ୍ରହ କାରଣରୁ ଜନ୍ମକୁଣ୍ଡଳୀରେ ଚର୍ମଜନିତ ସମସ୍ୟା ଦେଖାଦିଏ ବା ଚର୍ମ ରୋଗ ସୃଷ୍ଟି ହୋଇଥାଏ? ଜନ୍ମ ଜାତକରେ ବୁଧ ହେଉଛନ୍ତି ସ୍କିନ୍ କାରକ ଗ୍ରହ ବା ତ୍ୱଚା କାରକ ଗ୍ରହ। ଆମର ଯେଉଁ ଚର୍ମର ଉପରିଭାଗ ବା ଚର୍ମ ଚମଡ଼ା, ୟାର କାରକତ୍ୱ ଗ୍ରହ ହେଉଛନ୍ତି ଜନ୍ମଜାତକରେ ବୁଧ। ଆପଣମାନେ ଦେଖିବେ, ଯଦି ଆପଣଙ୍କ ଜନ୍ମଜାତକରେ ବୁଧ ଗ୍ରହଟି ଅଶୁଭ ସ୍ଥିତିରେ ଥିବ, ତାହେଲେ ନିଶ୍ଚୟ ଆପଣ ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମରେ ବା ଚର୍ମ ରୋଗରେ ଆପଣ ପୀଡ଼ିତ ହେବେ ବା କବଳିତ ହେବେ। ଔଷଧ ଖାଇବେ, ମେଡ଼ିସିନ ଖାଇବେ, ଏଥିରୁ କିଛି ଉପଶମ ପାଇବେ, ପୁଣି ମେଡ଼ିସିନ ଛାଡ଼ିଦେବେ, କିଛି ଦିନ ପରେ ପୁଣି ଆପଣଙ୍କର ଏଭଳି ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଦେବ। ଏବଂ ଯେତେବେଳେ ଦଶା ଅନ୍ତର୍ଦଶାରେ ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା, ଯେତେବେଳେ କେତୁ ମହାଦଶାରେ ବୁଧ ଅନ୍ତର୍ଦଶା ବା ବୁଧ ମହାଦଶାରେ କେତୁ ଅନ୍ତର୍ଦଶା, କେତୁ ମହାଦଶାରେ ରାହୁ ଅନ୍ତର୍ଦଶା ଆପଣଙ୍କ ଜୀବନରେ ଚାଲିବ ବା ଆପଣଙ୍କ ଜାତକରେ ଚଳନ ହେବ, ଭୋଗ ହେବ, ସେହି ସମୟରେ ମଧ୍ୟ ଆପଣ ଦେଖିବେ ଆପଣଙ୍କର ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ନିଶ୍ଚୟ ବାହାରିବ ହିଁ ବାହାରିବ। ଅନେକ ସମୟରେ ଦେଖାଦିଏ, ଯଦି ବୁଧ ମହାଦଶାରେ ଶନି ଅନ୍ତର୍ଦଶା ବା ଶନି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଥାଏ କିମ୍ବା ମଙ୍ଗଳ ମହାଦଶାରେ ବୁଧ ଅନ୍ତର୍ଦଶା ବା ବୁଧ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଥାଏ, ଏହି ସମୟରେ ମଧ୍ୟ ବ୍ୟକ୍ତିବିଶେଷ ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମରେ ବା ଚର୍ମଜନିତ ରୋଗକୁ ନେଇ, ଡିଜିଜ୍କୁ ନେଇ ଚିନ୍ତିତ ହୋଇଥାନ୍ତି। ଯେହେତୁ ବୁଧ ହେଉଛନ୍ତି ଚର୍ମକାରକ ଗ୍ରହ ବା ତ୍ୱଚାକାରକ ଗ୍ରହ, ଆପଣଙ୍କ ଜାତକକୁ ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କର ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଥାଏ କିମ୍ବା ଆପଣଙ୍କ ପରିବାରରେ ବା ପ୍ରିୟଜନଙ୍କର ବା କାହାରି ବି ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଥାଏ, ତାଙ୍କ ଜାତକ ଦେଖନ୍ତୁ। ସୁନିଶ୍ଚିତ ଭାବରେ ଜାତକରେ ଗୋଟିଏ କଥା ଦେଖିବାକୁ ପାଇବେ, ବୁଧ ଏବଂ କେତୁ ଜାତକରେ ଏକତ୍ର ଥିବେ। ଯଦି ବୁଧ କେତୁଯୁକ୍ତ ହୋଇଯାଆନ୍ତି ଜାତକରେ, ତାହେଲେ ସ୍କିନ୍ ପ୍ରୋବ୍ଲେମ୍ ନିଶ୍ଚୟ ଲାଗି ରହେ। କିମ୍ବା ବୁଧଙ୍କ ରାଶି ଅର୍ଥାତ୍ ମିଥୁନ ଏବଂ କନ୍ୟା ରାଶି ହେଉଛି ବୁଧ ଗ୍ରହଙ୍କ ରାଶି। ଯଦି ଏହି ରାଶିରେ ଆପଣଙ୍କର କେତୁ ରହିଯାଇଛନ୍ତି, ଯଦି ଏହି ରାଶିରେ ରାହୁ ରହିଯାଇଛନ୍ତି, ଯଦି ଏହି ରାଶିରେ ମଙ୍ଗଳ ବୁଧ ଏକତ୍ର ରହିଯାଇଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ବା ଚର୍ମଜନିତ ସମସ୍ୟାରେ ଆପଣ ବାରମ୍ବାର କବଳିତ ହେବେ। ଯଦି ଜାତକରେ ଥଣ୍ଡାଜନିତ ସ୍କିନ୍ ପ୍ରୋବ୍ଲେମ୍ ଦେଖାଦିଏ, ଅନେକ ସମୟରେ ବହୁତ ଥଣ୍ଡା ବା ଇସିନୋଫିଲିଆ ଟେଣ୍ଡେନ୍ସି ବଢ଼ିଯିବା ଯୋଗୁଁ ଆପଣଙ୍କର ବହୁତ ସମୟରେ ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଦିଏ ଥଣ୍ଡାଜନିତ।
ସେ କ୍ଷେତ୍ରରେ ଦେଖିବେ ଚନ୍ଦ୍ର ବୁଧ ଜାତକରେ ଏକତ୍ର ଥିବେ କିମ୍ବା ଜାତକରେ ଚନ୍ଦ୍ର ଶନି ଏକତ୍ର ଥିବେ କିମ୍ବା ଆପଣଙ୍କ ଜାତକରେ ବୁଧ ଚନ୍ଦ୍ର ପରସ୍ପରକୁ ଦୃଷ୍ଟି ନିକ୍ଷେପ କରୁଥିବେ, ପରସ୍ପରକୁ ଦେଖୁଥିବେ, ସମସପ୍ତକ ହେଇକି ଥିବେ, ଚନ୍ଦ୍ରଠୁ ବୁଧ ସପ୍ତମରେ, ବୁଧଠୁ ଚନ୍ଦ୍ରମା ସପ୍ତମରେ, ଏଭଳି ସ୍ଥିତିରେ ଥିବେ, ଦେଖିବେ ନିଶ୍ଚୟ ଆପଣଙ୍କ ଜାତକରେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେବ। ତେବେ ଆମେ କ'ଣ ଉପାୟ କରିବା? ଆମେ ତ ଜାଣିଲେ କେଉଁ ଗ୍ରହ ସ୍ଥିତିରେ ବା କେଉଁ ଗ୍ରହଙ୍କ କାରଣରୁ ବା କେଉଁ ଗ୍ରହଙ୍କର ସଂଯୋଗରେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବାରମ୍ବାର ଦେଖାଦିଏ। ତେବେ ଯଦି ଆପଣଙ୍କର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ଆପଣ କ'ଣ ଉପଚାର କରିବେ? ପ୍ରଥମେ ଆପଣ ନିଜ ଜାତକକୁ ଦେଖିବେ। ଯଦି ଆପଣଙ୍କର ଲଗ୍ନ ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ କିମ୍ବା ମୀନ ଲଗ୍ନ, ଏପରି ସ୍ଥିତିରେ ଆପଣ ବୁଧ ଗ୍ରହଙ୍କର ବୃକ୍ଷ ଅର୍ଥାତ୍ ବୁଧ ତାରକ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବା ବୁଧବାରକୁ ବୁଧବାର ଅତି କମ୍ରେ ବୁଧ ଗ୍ରହଙ୍କୁ ସ୍ମରଣ କରି ବୃକ୍ଷଟିକୁ ପୂଜା କରିବେ। କାରଣ ବୁଧ ତାରକ ବୃକ୍ଷରେ ବୁଧ ଗ୍ରହଙ୍କର ବାସ ରହିଥାଏ। ଏ ବୃକ୍ଷକୁ ଆପଣ ପୂଜା କରିବେ। ବୃକ୍ଷର ପତ୍ରରେ ଜଳ ଦେଇ ସେ ପତ୍ରରୁ ନିର୍ଗତ ଜଳକୁ ପାନ କରିବେ। ପତ୍ର ଖାଇବେ ନାହିଁ, କାରଣ ପତ୍ରଟି ବିଷାକ୍ତ ଅଟେ। ପତ୍ରର ଜଳ, ପତ୍ର ଉପରେ ଜଳ ଦେଇ ପତ୍ରରୁ ପଡ଼ୁଥିବା ଜଳକୁ ଆଚମନ ଆକାରରେ ତିନିଥର ପାଇବେ। ଏବଂ ବୁଦ୍ଧଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର ଆପଣ ପୂଜା ଅର୍ଚ୍ଚନା କରିପାରିବେ ପ୍ରତି ବୁଧବାର। ନିରାମିଷ ଭୋଜନ ବୁଧବାର ଦିନ ଗ୍ରହଣ କରିବେ। ବହୁ ସମୟରେ ଦେଖାଯାଏ ସ୍କିନ୍ ସିରୋସିସ୍ ଦେଖାଦିଏ, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦିଏ, ମେଜର ପ୍ରୋବ୍ଲେମ୍। ଆପଣ ବୁଦ୍ଧତାର ଗଛ ପୂଜା କଲେ ଏ ସମସ୍ୟାର ସମାଧାନ ହେବ। ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କଲେ ବା ବିଷ୍ଣୁଙ୍କର ବାମନାବତାର ସ୍ତୋତ୍ରକୁ ପାଠ କଲେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ରୁ ମୁକ୍ତି ମିଳିପାରିବ। ଯଦି ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ପୁଣି ଥରେ କହି ରଖୁଛି, ଯଦି ଆପଣ ଲଗ୍ନ ବୃଷ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ କିମ୍ବା କୁମ୍ଭ ଲଗ୍ନ, ଏପରି ସ୍ଥିତିରେ ବୁଧ ଗ୍ରହଙ୍କର ରତ୍ନ ମରକତ ମଣି, ଯାହାକୁ ଆମେ କହୁଛେ ପାନ୍ନା ବା ଇଂରାଜୀରେ କହୁଛେ ଏମରାଲ୍ଡ, ତାକୁ ଡାହାଣ ହାତ କାଣି ଆଙ୍ଗୁଠିରେ ଆପଣ ଧାରଣ କଲେ ସୁନିଶ୍ଚିତ ଭାବରେ ଦେଖିବେ ଯାହା ବି ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିଛି ତାହା ଦୂରୀଭୂତ ହେବ ଏବଂ ଚର୍ମଜନିତ ସମସ୍ୟାରୁ ଆପଣ ସବୁଦିନ ପାଇଁ ନିରାକରଣ ପାଇବେ ବା ଉପଚାର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କିପରି ବିତିବ, ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ପରୋପକାର ଭାବନା ନେଇ ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। ଦିନଟିରେ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯାଇପାରେ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଦେବ। ଆପଣଙ୍କ ପୂର୍ବରୁ ଦେଇଥିବା ଅର୍ଥରାଶି ପାଇବାରେ ସମସ୍ୟା ଦେଖାଦେଇପାରେ। କୌଣସି ଦ୍ରବ୍ୟକୁ ଆପଣ ହଜାଇ ଦେଇପାରନ୍ତି ବା କୌଣସି ଡକୁମେଣ୍ଟ ହଜିଯାଇପାରେ। କେୟାରଫୁଲି ରଖନ୍ତୁ, ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ଲାଲ, ସୁନେଲି, ହଳଦୀ କିମ୍ବା ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଆୟ ଅପେକ୍ଷା ଅଧିକ ଖର୍ଚ୍ଚ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ କୌଣସି ବିବାଦ ଲାଗି ରହିଥିଲେ ତାହା ଦୂରୀଭୂତ ହେବ। ସନ୍ତାନ ହେତୁକ ଶୁଭ ଖବର ଆପଣ ପାଇବେ। ସନ୍ତାନଙ୍କ କୃତକାର୍ଯ୍ୟକୁ ନେଇ ବା କୃତିତ୍ୱକୁ ନେଇ ଆପଣ ଖୁସି ପ୍ରକଟ କରିବେ। ଦାମ୍ପତ୍ୟ ଜୀବନରେ ଯାହା ବି ମନୋମାଳିନ୍ୟତା ରହିଛି ପୂର୍ବରୁ ତାହା ଦୂରୀଭୂତ ହେବ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ଆକାଶୀ, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ଭଲ ଯାଉନାହିଁ। ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଉଦର ପୀଡ଼ା ବା ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ପାଦରେ ସମସ୍ୟା କିମ୍ବା ସ୍କିନ୍ ରିଲେଟେଡ୍ ସମସ୍ୟା ବା ଚର୍ମ ରୋଗ, ଭାଇରାଲ ଇନଫେକ୍ସନ୍, ଥଣ୍ଡା, ଜ୍ୱର ଆଦି ସମସ୍ୟା ଦେଖାଦେଇପାରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ସବୁଜ କିମ୍ବା ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଦେଖାଦେଇପାରେ। ତଥାପି ଦିନଟିରେ ଆପଣ ଦୂରଯାତ୍ରା କରିବେ, ଭ୍ରମଣ ପ୍ରିୟ କରି ହେବେ, ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ପୁରୁଣା ମିତ୍ର ବା ସାଙ୍ଗଙ୍କ ସହିତ ହଠାତ୍ ଦେଖା ହେଇଯିବ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଥିଲେ ତାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବେ। ଆଜି ଦିନରେ ଧର୍ମପରାୟଣ ହେବେ। ଧାର୍ମିକ କାର୍ଯ୍ୟ କିମ୍ବା କୌଣସି ସାମୂହିକ କାର୍ଯ୍ୟ, ବିବାହ, ବ୍ରତ ଆଦି କ୍ଷେତ୍ରରେ ଆପଣ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ସନ୍ତାନଙ୍କ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ପୂର୍ଣ୍ଣକୁମ୍ଭ ସ୍ଥାପନା କରି ଦୂରଯାତ୍ରା କରନ୍ତୁ। ପୂର୍ଣ୍ଣକୁମ୍ଭକୁ, ପୂର୍ଣ୍ଣ ଜଳକୁ, ପୂର୍ଣ୍ଣକୁମ୍ଭରେ ଥିବା ଜଳକୁ ବା ପୂର୍ଣ୍ଣକୁମ୍ଭକୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ସମ୍ବାଦ ଶୁଣିବା ପାଇଁ ଆଗ୍ରହୀ ଥିଲେ ବା ଗୋଟେ ଶୁଭ ସମ୍ବାଦର ଅପେକ୍ଷାରେ ଥିଲେ, ତାହା ଆପଣ ଆଜି ଦିନରେ ପାଇପାରିବେ। ମିତ୍ରଙ୍କ ସହିତ ସମ୍ପର୍କକୁ ସଂଗଠିତ କରିବେ ଏବଂ ଉତ୍ତମ ସମ୍ପର୍କ ରକ୍ଷା କରିବେ। ପୂର୍ବରୁ ପାଖ ପଡ଼ୋଶୀଙ୍କ ସହିତ ବିବାଦ ଥିଲେ ତାହା ଦୂରୀଭୂତ ହେବ। ନେତୃତ୍ୱ ମନା ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ, କିନ୍ତୁ ଅନ୍ତରର କଥା, ମନର କଥା ଆପଣ ଅନ୍ୟ ଆଗରେ ପରିପ୍ରକାଶ କରି ଅଡ଼ୁଆରେ ପଡ଼ିପାରନ୍ତି। ଆଜି ଦିନରେ ଆପଣଙ୍କର ଉଚ୍ଚ ରକ୍ତଚାପ ବା କାର୍ଡ଼ିଓଲୋଜିକାଲି କିଛି ପ୍ରୋବ୍ଲେମ୍ ଥିଲେ ଏଭଳି ସମସ୍ୟା ଅଧିକ ଦେଖାଦେଇପାରେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଲାଲ ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଭଗବାନ ଶିବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମ ପାଇଁ ଆଗ୍ରହୀ ହେବେ। ପରିଶ୍ରମ ଦିନଟିରେ କରିବେ ବା ହାର୍ଡ଼ୱାର୍କ କରିବେ। ପୂର୍ବରୁ କୌଣସି କର୍ମଚାପ ଥିଲେ ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ, କିନ୍ତୁ ସ୍ୱାସ୍ଥ୍ୟ ହେତୁ କିଛି ବାଧା ଦେଖାଦେଇପାରେ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ମହିଳାମାନଙ୍କର ପେଟଜନିତ ସମସ୍ୟା ବା ଉଦର ପୀଡ଼ା ଦେଖାଦେଇପାରେ। ଆଜି ଦିନରେ ଯାନବାହନ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ତୁଳା ରାଶି। ତୁଳା ରାଶିର ପୁରୁଷ ଏବଂ ମହିଳାଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପଢ଼ାପଢ଼ି ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଅର୍ଜନ କରିବେ। କୌଣସି ଇଣ୍ଟରଭ୍ୟୁ ପାଇଁ ଚେଷ୍ଟା କରୁଥିଲେ, ନୂତନ କାର୍ଯ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଥିଲେ, ନବନିଯୁକ୍ତି ଆପଣ ପାଇପାରିବେ। ଇଣ୍ଟରଭ୍ୟୁରେ ସକ୍ସେସ୍ ହୋଇପାରିବେ ବା ନୂଆ କରି କିଛି କାମ ଆରମ୍ଭ କରିପାରିବେ। ଆଜି ଦିନରେ ଦୂରଯାତ୍ରା ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଶୁଭ ରଙ୍ଗ ହିସାବରେ ଧଳା, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ବିଛା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଅନ୍ୟଠାରୁ କିଛି ଆଶା କରୁଥିଲେ ସେ ଆଶା କରିଥିବା ଦ୍ରବ୍ୟକୁ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାଧାରଣ ସମସ୍ୟା, ମତଭେଦ ଦେଖାଦେଇପାରେ। ଦିନଟିଏ ଦୂରଯାତ୍ରା କରିବା ପାଇଁ ସୁଯୋଗ ମିଳିବ। ଧର୍ମପରାୟଣ ହେବେ। ଅପରାହ୍ନ ସମୟରେ କୌଣସି ଭୋଜି ଭାତ ଫଙ୍କସନ୍କୁ ଆପଣ ଯାଇପାରନ୍ତି କିମ୍ବା ପରିବାର ଲୋକଙ୍କ ସହିତ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିପାରନ୍ତି। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ, ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ। ଏହି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କୌଣସି ନୂତନ କର୍ମକୁ ଆଜି ଦିନରେ ଗ୍ରହଣ କଲେ କର୍ମରେ ସାର୍ଥକତା ଆସିବ ବା ପୂର୍ଣ୍ଣତା ଆସିବ। ପାରିବାରିକ ଜୀବନରେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ମିତ୍ରମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଉଚ୍ଚ ଆଶାବାଦୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଆଜି ଦିନରେ ଭ୍ରମଣ ଯୋଗ ରହିଛି ବା ଦୂରଯାତ୍ରା କରିବାର ଯୋଗ ରହିଛି। କର୍ମକ୍ଷେତ୍ରକୁ ନେଇ, ସନ୍ତାନ ସନ୍ତତିକୁ ନେଇ, ପରିବାର ଲୋକଙ୍କୁ ନେଇ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ଆଜି ଦିନରେ ଶୁଭ ରଙ୍ଗ ହଳଦୀ, ଲାଲ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଏହି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଋଣ ଗ୍ରହଣ କରିବା ପାଇଁ ଚାହୁଁଥିଲେ, କୌଣସି ବ୍ୟାଙ୍କ, ବୀମା, ଫାଇନାନ୍ସ କ୍ଷେତ୍ରରେ ଋଣ ଆବେଦନ କରିଥିଲେ ଋଣ ମଞ୍ଜୁର ହୋଇଯିବ। ଅନ୍ୟଠାରୁ କିଛି ହାତ ଉଧାରି ପାଇଁ ଚାହୁଁଥିଲେ ହାତ ଉଧାରି ମଧ୍ୟ ପାଇପାରିବେ। ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ ଆପଣ ଇନଭେଷ୍ଟ କଲେ ମଧ୍ୟ ଶୁଭଫଳ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ରହିବ। ମନରେ ସାମାନ୍ୟ ଆକୁଳତା, ବ୍ୟାକୁଳତା ବଢ଼ିଯାଇପାରେ। ଆପଣଙ୍କର ଉତ୍କଣ୍ଠା କୌଣସି କାମକୁ ନେଇ ବଢ଼ିଯାଇପାରେ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା, ମତଭେଦ ଲାଗି ରହିବ।
ପାରିବାରିକ ଜୀବନରେ ସ୍ତ୍ରୀଙ୍କର କିମ୍ବା ମାଆଙ୍କର କିମ୍ବା ଘରର କୌଣସି ସ୍ତ୍ରୀ ଲୋକଙ୍କର ପେଟଜନିତ ସମସ୍ୟା, ଉଦର ପୀଡ଼ା, ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଅସ୍ତ୍ରୋପଚାର ଭଳି ସମସ୍ୟା ଦେଖାଦେଇପାରେ। ଦିନଟିଏ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ବାହାରେ ଯେଉଁ ବୁଲା କୁକୁର ଅଛନ୍ତି, ଆପଣ ସୋରିଷ ତେଲରେ ପରଟା କରି ବୁଲା କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ବାଧାବିଘ୍ନ ଖଣ୍ଡିତ ହେବ, ରିଷ୍ଟ ଖଣ୍ଡିତ ହେବ। କୁମ୍ଭ ରାଶି। ଆୟର ମାର୍ଗ ପ୍ରଶସ୍ତ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ମାତ୍ର ମାନସିକ ସ୍ତରରେ କୌଣସି ବିଷୟକୁ ଭାବି ଚିନ୍ତିତ ହୋଇପାରନ୍ତି। ଅଯଥା ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯିବ। ବ୍ୟବସାୟୀମାନେ ବ୍ୟବସାୟର ଆଶାନୁରୂପକ ଫଳ ପାଇପାରିବେ ନାହିଁ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଦିନଟି ନୂତନ ବସ୍ତ୍ର, କୌଣସି ଦ୍ରବ୍ୟ ଆଜି ଦିନରେ ପ୍ରାପ୍ତି କରିବେ ବା କ୍ରୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ସନ୍ତାନ ହେତୁ କୌଣସି ବାଧାବିଘ୍ନ ମଧ୍ୟ ଦେଖାଦେଇପାରେ ବା ସନ୍ତାନଙ୍କର କୌଣସି କାର୍ଯ୍ୟକଳାପକୁ ନେଇ ମନରେ ଦୁଃଖ ଆସିପାରେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ତଥା ରିଷ୍ଟ ଖଣ୍ଡିତ ହେବା ପାଇଁ ଆପଣ ଗୋମାତାକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ବିଶେଷ କରି ପାଚିଲା କଦଳୀ କିମ୍ବା ଘାସ କିମ୍ବା 20 ବା 30 ଟଙ୍କାର ଶାଗ ବିଡ଼ା କିଣି, 5-10ଟି ଶାଗ ବିଡ଼ା କିଣି ଗୋମାତାକୁ ପ୍ରସନ୍ନ ଚିତ୍ତରେ ଖାଇବା ପାଇଁ ଦିଅନ୍ତୁ। ଗୋମାତାକୁ ସ୍ପର୍ଶ କରି ମୁଣ୍ଡରେ ପ୍ରଣାମ କରି ଆପଣ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ଭଗବାନ ଜଗନ୍ନାଥଙ୍କ କୃପାରୁ ଦିନଟିରେ ଆପଣଙ୍କର ସମସ୍ତ ମନୋବାଞ୍ଛା ପରିପୂର୍ଣ୍ଣ ହେଉ। ଏବେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ସେଗମେଣ୍ଟ, ଆପଣଙ୍କ ଚିଠିପତ୍ର ମାଧ୍ୟମରେ ଆପଣ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଚିଠିପତ୍ର। ଆଜିର ପ୍ରଥମ ଚିଠିଟି କେଉଁଠୁ ଆସିଛି ଆମେ ଦେଖିବା। ଆଜିର ପ୍ରଥମ ଚିଠିଟି ଆସିଛି ଖଲିକୋଟ ଗଞ୍ଜାମରୁ ଆସିଛି। ଲେଖିଛନ୍ତି ଶକୁନ୍ତଳା ପଣ୍ଡା। ଲେଖିଛନ୍ତି, ସାର୍ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ଶକୁନ୍ତଳା ଦେବୀ ମୋ ତରଫରୁ ପ୍ରତି ନମସ୍କାର। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତୁ। ଲେଖିଛନ୍ତି, ସାର୍ ମୋର ଏକମାତ୍ର ପୁଅ ଏକଲବ୍ୟ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ଏକଲବ୍ୟ ବର୍ତ୍ତମାନ +2 ସେକେଣ୍ଡ ଇୟର୍ ତା'ର ହେଲା, ଏକ୍ଜାମ୍ ଦେବ। କେଉଁ ଲାଇନ୍ରେ ଗଲେ ଭବିଷ୍ୟତକୁ ସେ ସଫଳତା ପ୍ରାପ୍ତି କରିବ, ପାରିବାରିକ ଜୀବନ ତା'ର ସାଂସାରିକ ଜୀବନ ଭବିଷ୍ୟତକୁ କିପରି ବିତିବ ଏବଂ ତା ସହିତ କର୍ମ କେବେ ପାଇବ, ଚାକିରି କେବେ ପାଇବ, ନିଯୁକ୍ତି ପାଇବ କି ନାହିଁ ବା ବ୍ୟବସାୟ ପ୍ରତି ଆକୃଷ୍ଟ ହେବ, ଦୟାକରି ତା'ର ଭବିଷ୍ୟତ ସମ୍ପର୍କରେ ଜଣାଇବେ। ଦେଖନ୍ତୁ, ଆପଣଙ୍କର ଏକମାତ୍ର ପୁଅ ଏକଲବ୍ୟ, ଯାହାର ଆପଣ ଜନ୍ମକୁଣ୍ଡଳୀ ମଧ୍ୟ ଦେଇଛନ୍ତି। ଜନ୍ମକୁଣ୍ଡଳୀ ଅନୁଯାୟୀ ଏକଲବ୍ୟର ହେଉଛି 9/4, ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ରାଶିରେ ପୁଅ ଜନ୍ମଗ୍ରହଣ କରିଛି। ଆପଣ ଏହି କୁଣ୍ଡଳୀ ଦେଇଛନ୍ତି, ପଠାଇଛନ୍ତି। ଏବଂ ଲଗ୍ନ ହେଉଛି ଜାତକରେ ବିଛା ଲଗ୍ନ। ବିଛା ଲଗ୍ନ, କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର, ଜନ୍ମ ସମୟକୁ ବୁଧ ମହାଦଶାରେ ଜନ୍ମଗ୍ରହଣ କରିଅଛି। ବୁଧ, ବୁଧ ପରେ କେତୁ, କେତୁ ପରେ ଶୁକ୍ର। ବର୍ତ୍ତମାନ ଶୁକ୍ରଙ୍କର ଦଶା ଜଷ୍ଟ ଜାତକରେ ଆରମ୍ଭ ହୋଇଛି। ଶୁକ୍ରରେ ଶୁକ୍ର ଚାଲିଛନ୍ତି। ଶୁକ୍ର ଦଶା ଆରମ୍ଭ ହୋଇଥିବାରୁ ଏବଂ ଶୁକ୍ର ଶନି ଜାତକରେ ଏକତ୍ର ଥିବାରୁ ମିତ୍ର ପ୍ରତି, ସାଙ୍ଗସାଥୀଙ୍କ ପ୍ରତି ସେ ଟିକିଏ ଅଧିକ ଆକୃଷ୍ଟ ହେଉଛି। ତା'ର ଯୋଗ୍ୟତା ଦକ୍ଷତା ଯଥେଷ୍ଟ ଭଲ, ତା ସତ୍ତ୍ୱେ ମଧ୍ୟ ଭଲ ଖାଇବି ପିନ୍ଧିବି ୟା ଉପରେ ଗୁରୁତ୍ୱ ଦେଉଛି। ଭୋଜି ଭାତ, ଫିଷ୍ଟି, ଦୂରଯାତ୍ରା ବୁଲିବାକୁ ଯିବା, ତ ସାଙ୍ଗସାଥି, ମୋବାଇଲ, ଟିଭି ୟା ପ୍ରତି ଆକୃଷ୍ଟ ରହୁଛି। ପଢ଼ାପଢ଼ି ପ୍ରତି ବିଶେଷ ଆକୃଷ୍ଟ ରହୁନାହିଁ। କିନ୍ତୁ ତା'ର ଜାତକରୁ ମୁଁ ଜାଣିପାରୁଛି, ଯେହେତୁ ଚତୁର୍ଥାଧିପତି ଶନି, ଯୋଗକାରକ ବା ସପ୍ତମାଧିପତି ଆପଣଙ୍କର ଶୁକ୍ର ସହ ଯୁକ୍ତ ହୋଇଛନ୍ତି, ବିଦ୍ୟା 10th ପର୍ଯ୍ୟନ୍ତ ଯଥେଷ୍ଟ ଭଲ ପଢ଼ାପଢ଼ି କରୁଥିଲା ପିଲା, କିନ୍ତୁ +2 ଫାର୍ଷ୍ଟ ଇୟର୍ ପରେ ତା'ର ପଢ଼ାରେ ଟିକେ କମି ଆସିଛି। ତେବେ ଭବିଷ୍ୟତ ଜୀବନକୁ ପିଲା ଯଦି ଆପଣଙ୍କର IT ବା ସଫ୍ଟୱେର୍ ବିଭାଗରେ ଯାଏ, ତାହେଲେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବ। କାରଣ ଚନ୍ଦ୍ର, ଶନି, ଶୁକ୍ରଙ୍କ ମଧ୍ୟରେ ଆପଣଙ୍କର ଦୃଷ୍ଟି ବିନିମୟ ହେଉଛି। ତେଣୁ IT ବା ସଫ୍ଟୱେର୍ ଲାଇନ୍ ପିଲା ପାଇଁ ବହୁତ ଭଲ। ତେଣୁ +2 ସାଇନ୍ସ ପରେ ଆପଣ ତାକୁ IT ପାଇଁକା ଛାଡ଼ନ୍ତୁ, ସଫ୍ଟୱେର୍ କୋର୍ସ କରାନ୍ତୁ, ଦେଖିବେ ଭବିଷ୍ୟତକୁ ସୁନିଶ୍ଚିତ ଭାବରେ ସେ କର୍ମ ପ୍ରାପ୍ତି କରିପାରିବ। ଆପଣ ଲେଖିଛନ୍ତି ସରକାରୀ କର୍ମ ପାଇବ କି ନାହିଁ। ପିଲା ଜାତକରେ ବେସରକାରୀ କର୍ମ ରହିଛି, MNC କମ୍ପାନୀରେ ଜବ୍ କରିବ, ଭଲ କମ୍ପାନୀରେ ଜବ୍ କରିବ।
ଏବଂ କର୍ମଯୋଗ ପିଲାର ଜାତକରେ 2028 ମସିହା ପରେ ରହିଅଛି। 2028 ମସିହା ଫେବୃଆରୀ ମାସ ପରଠାରୁ ପୂର୍ଣ୍ଣ ମାତ୍ରାରେ କର୍ମଯୋଗ ଥିବାରୁ 2028 ଫେବୃଆରୀ ପରେ ପିଲା ସୁନିଶ୍ଚିତ ଏଷ୍ଟାବ୍ଲିଶ ହୋଇପାରିବ। ତେଣୁ ବର୍ତ୍ତମାନ ତ ସେକେଣ୍ଡ ଇୟର୍ ପଢ଼ୁଛି, ସମୟ ଅଛି, କୌଣସି ଅସୁବିଧା ନାହିଁ। ପ୍ରତିକାର ପାଇଁ ଆପଣ ଲେଖିଛନ୍ତି, ପ୍ରତିକାର ସ୍ୱରୂପ ଗୋଟିଏ କ୍ଷୀରକୋଳି ବୃକ୍ଷ, ଯାହାକି ଚନ୍ଦ୍ରଗ୍ରହଙ୍କର ବୃକ୍ଷ, ଯେହେତୁ ମନ ଅସ୍ଥିର ହେଉଛି, ଚନ୍ଦ୍ର ଶୁକ୍ର ଶନିଙ୍କ ମଧ୍ୟରେ ସମ୍ବନ୍ଧାବଦ୍ଧ ରହିଛି, କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ଆଶା କରିବି ପିଲାର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଥାଏ, ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବର ମାଧ୍ୟମରେ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେଇ ମୋ ସହିତ ବ୍ୟକ୍ତିଗତ ଭାବରେ ଆପଣ ସାକ୍ଷାତ କରିପାରିବେ। ଯଦି ଆପଣ ଚିଠିପତ୍ର ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଚିଠିପତ୍ର ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ବିଳମ୍ବ ନକରି ପେନ୍ ପେପର ଉଠାନ୍ତୁ, ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ। କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।